ରାତ୍ର ମାତ୍ର ବସି ବସି ବିରହରେ ଦୁଃଖ ମାନସେ ଏକାକୀ। ଉଷାଦୂତୀ ପଥ ଚାହିଁ ରହିଥାନ୍ତି ଚକ୍ରବାକ ଚକ୍ରବାକୀ। ଆଉ ପକ୍ଷୀ ସବୁ ବିହରନ୍ତି ସଦା କୁତୂହଳେ ପ୍ରିୟା ସଙ୍ଗେ। କେ ଜଳେ କେ ସ୍ଥଳେ କେ ବା ତରୁ ଡାଳେ ଭାସନ୍ତି ପ୍ରେମ ତରଙ୍ଗେ। ବନଭାଗେ ଦେଖ ପ୍ରମୋଦ ଚିତ୍ତରେ ହରିଣ ହରିଣୀ ଗଣ। ପରସ୍ପରେ ପ୍ରେମ ଦାମବଦ୍ଧ ହୋଇ କରୁଛନ୍ତି ବିଚରଣ। ସ୍ଥାବର ଆଡ଼କୁ ଦେଖ କାନ୍ତ ଥରେ, ଥାଉ ଜଙ୍ଗମର କଥା। ରସାଳ କୋଳରେ ଆଲିଙ୍ଗିତ ହୋଇ ରହିଛି ମାଧବୀଲତା। ମର୍ତ୍ତ୍ୟବାସୀଙ୍କର ସୁଖେ ମୋହ ସୁଖ କେଉଁ ଗୁଣେ ହେବ ସରି। ତୁମ୍ଭେ ତ ବିବେକୀ ଜାଣିଥିଲେ ନାଥ, କହ କହ କୃପା କରି। ଚନ୍ଦ୍ରମା ବୋଇଲେ ତୁହି ସିନା ଏକା ମୋହର ପ୍ରାଣ ସଙ୍ଗିନୀ। ମୋ ମନ ମରାଳ କେଳି ଯୋଗ୍ୟ ଏକା ତୋହ ପ୍ରେମ ତରଙ୍ଗିଣୀ। ଏକମାତ୍ର ପାରିଜାତକ ଫୁଲ ତୁ ମୋ ହୃଦ ନନ୍ଦନ ବନେ। ଆଉ ମାନେ ସବୁ ଇତର କୁସୁମ ତହିଁ କି ଶରଧା ମନେ। ତୋହ ସଙ୍ଗେ ସଦା ବିହାର କରନ୍ତି ଏକାନ୍ତ ମୋର ବାସନା। ଏ ବାସନା ଏଥି ବିଫଳ କରୁଛି ଏକା ବିଧି ବିଡ଼ମ୍ବନା। ତୋତେ ଘେନି ବନ୍ଧୁ ଏକାନ୍ତ ବିହାର କରିବଇଁ କିଛି କାଳ। ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ହେବା ନରଦେହେ ସଖୀ ଚାଲ। କଳିଯୁଗେ ମନୋହର ପୁଣ୍ୟଧାମ ଅଟଇ ଉତ୍କଳ ଦେଶ। ଯହିଁ ବିଜେ କରିଛନ୍ତି ଭଗବାନ ଧରି ଦାରୁ ବ୍ରହ୍ମ ବେଶ। ରହିଲେଣି ମହାଯୋଗୀ କୃତିବାସ ଜପ ତପ ଦୂର କରି। ଗଲେଣି ଯହିଁକି ଜଗତ ପାବନୀ ସ୍ୱଚ୍ଛତୋୟା ସୁରେଶ୍ୱରୀ। ଛାୟାକାନ୍ତ ଯହିଁ କୋଣାର୍କ ମନ୍ଦିରେ ରହିଲେଣି କରି ବାସ। ଦେବଗୁରୁ ଯାଇ ଦେବଦୁର୍ଗଠାରେ ହୋଇଲେଣି ପରକାଶ। ସଦାଶୟ ଗୁରୁ ସୁଢୋଲ ନାମରେ ଲୋକେ ହେବେ ପରିଚିତ। ତାହାଙ୍କ ଉଜ୍ଜଳ କାନ୍ତିରେ ଉତ୍କଳ ହୋଇଯିବ ଆଲୋକିତ। କାବ୍ୟ ହିଁ ଗଲେଣି କାବ୍ୟ ରଚିବାକୁ ରାଧାନାଥ ନାମ ବହି। ତାହାଙ୍କ ଭାରତୀ ବଳେ ହେବ ଖ୍ୟାତ ଭାରତେ ଉତ୍କଳ ମହୀ। ଏହି ରୂପେ ଗ୍ରହ ଗଣ ଦେବଗଣ ନେଇଛନ୍ତି ଅବତାର। ଚାଲ ପ୍ରିୟେ ସେହି ପବିତ୍ର ରାଜ୍ୟରେ କରିବା ସୁଖେ ବିହାର। ଉତ୍କଳେ ମୟୂରଭଞ୍ଜ ନାମେ ଅଛି ଏକ ରାଜ୍ୟ ମନୋହର। ରାଜା ଛନ୍ତି ତହିଁ ରବିବଂଶ ମଣି ଶ୍ରୀରାମର ବଂଶଧର। ଧର୍ମଶୀଳ ଜ୍ଞାନୀ ରାଜ ଚୂଡ଼ାମଣି କୃଷ୍ଣଚନ୍ଦ୍ର ନାମେ ଖ୍ୟାତ। ତାହାଙ୍କ ପବିତ୍ର ସୁନ୍ଦର ମନ୍ଦିରେ ମୁହିଁ ଯାଇ ହେବି ଜାତ। ରାମବଂଶୀ ମୋର ଜନମ ହେବାରୁ ରାମଚନ୍ଦ୍ର ହେବ ନାମ। ମନୋହର ରୂପ ଦେଖି ମତେ ଲୋକେ ବଳିବେ ଦ୍ୱିତୀୟ କାମ। ନୟନ ପାର୍ଶ୍ୱରେ ଅଳପ ଅଳପ ଆଭା ଥିବା କଳଙ୍କର। ପ୍ରଭା ଛଳେ ମୋର ପ୍ରଭା ପରକାଶି ଯିବ ଦିଗ ଦିଗନ୍ତର। ଏହି କଥା ମାନ ଶୁଣି ହେଉଥିଲି ଆହ୍ଲାଦିତ ଅତିଶୟ। ଉଠିଗଲେ ମୋର ଆନନ୍ଦ ସାଗରେ ଅବାର୍ଯ୍ୟ ତରଙ୍ଗ ଚୟ। ମନେ ମନେ ଗୀତେ ମୁଁ ବୋଇଲି ଧନ୍ୟ ଧନ୍ୟ ଗୋ ଉତ୍କଳ ମାତ। ସର୍ବଦେବ ଦେବୀ ହେଉଛନ୍ତି ତୋର ବିଶୁଦ୍ଧ କୋଳରେ ଜାତ। ଏଣୁ ବିଜ୍ଞଜନେ ବୋଲୁଥାନ୍ତି ପରା ସର୍ବତୀର୍ଥ ଘେନି ହରି। ପତିତ ପାବନ ରୂପେ ରହିଛନ୍ତି ନୀଳାଚଳେ ବିଜେ କରି। ଏଣୁ ଆର୍ଯ୍ୟ କବି କହି ଯାଇଛନ୍ତି କୋଳଚିତ୍ରୋତ୍ପଳା ଗଙ୍ଗା। ଶ୍ୱେତ ତରଙ୍ଗିଣୀ ଗୋପତେ ହୋଇଛି ମଞ୍ଜୁଳ ଶ୍ୟାମ ତରଙ୍ଗା। ସହସା ଦିଶିଲା ବିରାଟ ମୂରତି ବିରାଜିତ ସମ୍ମୁଖରେ। ରାଜରାଜେଶ୍ୱରୀ ବେଶେ ରଥ ପଦ ଗଦା ପଦ୍ମ କମ୍ଭୁକରେ। ସୁନୀଲ ଚିକଣ ଚରମ ଲମ୍ବିତ କୁଟିଳ କୁନ୍ତଳ କାନ୍ତି। ଜନ୍ମାଉଛି ମନେ ବିଚି ବିକ୍ଷୋଭିତ ସରିତ ପତିର ଭ୍ରାନ୍ତି। ଅଭ୍ରଲିଟ ଚାରୁ ରଚିତ କିରୀଟ ବିଭ୍ରାଜିତ ମସ୍ତକରେ। କିଏ ନ କହିବ ମୁକୁଟ ଗଢ଼ିଛି ବିଶ୍ୱକର୍ମା ନିଜ କରେ। କିରୀଟ ଶୋଭାକୁ ଶୋଭିତ କରୁଛି କର୍ଣ୍ଣଭୂଷା ମଲ୍ଲିକଢ଼ି। ମଲ୍ଲିକଢ଼ି ତଟ ଚୁମ୍ବନେ କୁନ୍ତଳ ଶୋଭା ହିଁ ଯାଇଛି ବଢ଼ି। ଦକ୍ଷ କରି ବଙ୍ଗଭୂଷଣ ତୈଳଙ୍ଗୀ ଭୂଷଣ ଦକ୍ଷିଣେ ତରେ।
ଚରଣ ଯୁଗଳେ ଲରିଆ ଭୂଷଣ ଶୋଭା ସମ୍ପାଦନା କରେ। କଟିତଟେ ହେମ ଦାମ ମନୋରମ ବସନ ଗୁମ୍ଫନେ ରହି। ବ୍ୟଞ୍ଜିତ ହେଉଛି ଖଚିତ ରତନ ତେଜେ ନେତ୍ର ପାପ ଦହେ। ସାଧୁ ଭକ୍ତ ଜଣେ ସରସ୍ୱତୀ ଜଳେ ତାଙ୍କ ଅଭିଷେକ କରେ। ରତ ଥିଲେ ସ୍ତବେ ଦିଶିଲେ ମତେ ସେ ରାଧାନାଥ ରାୟ ପରି। ବୋଲୁଥିଲେ ଧନ୍ୟ ଲଲାଟ କେଶରୀ କୀରତି କଳା ପଣ୍ଡିତ। କରିଛନ୍ତି ଯେହୁ ଦେବୀଙ୍କ ମଉଳି କିରୀଟ ବରେ ମଣ୍ଡିତ। ଧନ୍ୟ ସେ ଲାଙ୍ଗୁଳା ନରସିଂହ ଦେବ ଅନଙ୍ଗ ଭୀମ ଭୂପାଳ। ମଲ୍ଲି କଢ଼େଇ ଦେଇ ଯଶୋ ରାଜ୍ୟ ରାଜା ହୋଇଛନ୍ତି ଚିରକାଳ। ଚାରୁପତ୍ରାବଳୀ ଲେଖିଛନ୍ତି ଭାଳେ ବୁଧ ନୃପଗଣେ ଧନ୍ୟ। ନଥିଲେ ହେଁ ତାଙ୍କ ମତେ ଲଭିଛନ୍ତି ପରକାଳ ଭୋଗ୍ୟ ଧନ। କି ଦେଇ ପୂଜିବି ଉତ୍କଳ ଲକ୍ଷ୍ମୀ ଗୋ, କି ଅଛି ପୂଜା ସମ୍ବଳ। ଅଭିଷେକ ମାତ୍ର କଳି ଦୁରୁଆଣି ଶୁଦ୍ଧ ସରସ୍ୱତୀ ଜଳ। ରମ୍ୟ କଟି ଦାମ ଦେବାଲୋକ ନାମ ନ ଶୁଣି ହେଲି ବିକଳ। ଭାବିଲି ଦାୟକ ଥିଲେ ହିଁ ଗାୟକ, ନଥିଲେ ଦେବା ବିଫଳ।